ଜୁହାର, ମୁଇଁ ସନ୍ତୋଷ ବେଶୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପ୍ରାଞ୍ଜଲ ମିଡ଼ିଆ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ। ଆଜ୍ ଆମେ ଭେଟମା ଜଣେ ନୂଆ କଳାକାରକେ, ଯାହାଙ୍କର ପାଖେ ଅଛେ ଆମର୍ ରାଜ ଯାକର ପ୍ରକାଣ୍ଡ, ଆର୍ ସେ ହେଲେ ଲବ କାଣ୍ଡ। ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଆଜ୍ଞା ମୁଁ ଭଲ ଅଛେ।
ପହଲା ତ ଆପଣଙ୍କର ପରିଚୟ ଟିକେ ଦେବେ।
ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ, ବିନକା ଆମର ବ୍ଲକ, ମହଦା ଆମର ପଞ୍ଚାୟତ, ଲଛିପୁର ଫାଣ୍ଟି, ଥାନା ଡୁଙ୍ଗରିପାଲି, କୋଡ଼ ରାମପୁର। ଇ ଲବ କାଣ୍ଡ ଜୁହାର କରୁଛେ ତନକୁ। ଆମର ଜିଲ୍ଲା ସୋନପୁର କହେବାର୍ ଲାଗି ଆସିଛେ ତନକୁ। ଜାତିରେ ମୁଁ ଗୌର ପିଲା, ମହଦାନେ ମୋର୍ ଘର, ମୋର୍ ନାଁ ଲବ କାଣ୍ଡ, ଦେଖୁଯାଇ ସବୁ ପ୍ରକାଣ୍ଡ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା। ତ କେବେଠାନୁ ଏଇ କବିତା ଲେଖବାର୍ କହେବାର୍ ଆପଣ ଆରମ୍ଭ କଲେନ?
ମୁଇଁ ଯେତ୍କି ବେଲେକେ କଥା କହୁଥିଲି ସେତ୍କି ବେଲାକେ ଲାଇନ୍, ଟିଭି, ମୋବାଇଲ ନାଇଁ ଥାଇ। ସେତ୍କି ବେଲୁ ମୁଇଁ କଥା କହୁଛେଁ। ଇହାଦେ ଲାଇନ୍, ଟିଭି, ମୋବାଇଲ ଆନା ଯେ ଆଜିକାଲି ସବୁ କଥା ଘରେ ଭାଇରାଲ୍ ହେଇପାରୁଛି।
ହୁଁ।
ଆଜି ଛାଡ଼ିଦେଲେ କାଲ୍କେ ଦେଖିପାରବି।
ହୁଁ।
ମୁଇଁ ସେତ୍କି ଦିନୁ କଥାକାର ହେଲେ ମୁଇଁ କଥାକାର ନୁହେଁସି, ମୋତେ ଭଗବାନ ଦେଇଛେ ସେ କଳା ବୋଲି ସେ କଳାକେ ମୁଇଁ ସବୁଆଡ଼େ ବିଖ୍ୟାତ କରୁଛେଁ।
ସେଥିର୍ଲାଗି ତ ଆଜ୍ଞା କଳାକାର। ମୋର୍ ଭାଷାରେ ତ ଆପଣ ଜଣେ କୋଶଲି ଏକ୍ସପ୍ରେସ୍। ତ ହେଇଯୋଉ ଆମର ଦର୍ଶକମାନଙ୍କର ଲାଗି ଗୁଟେ।
ହଉ, ଦର୍ଶକମାନେ ଶୁଣବାର୍ ଲାଗି ତ ବହୁତ ଇଚ୍ଛା, ସବୁବେଲେ ଲବକାଣ୍ଡର ଭିଡ଼ିଓ ଦେଖ୍ମା ବୋଲସନ୍। ଚୀନର ରାଜଧାନୀ ହଉଛେ ଉହାନ। ଉହାନ ବୋଲି ଯେନ୍ ଥିଲା ସହର, ହେନୁ ବାହାରିଲା କରୋନା ଭାଇରସ୍। ଚାଇନାରେ ଭାଇରାଲ ହେଲା, ଇଟାଲୀକେ ଲାଗଲା। ଯେତେବେଳେ ଆମେରିକାରେ ମରି ବସଲେ, ଆମର୍ ଦେଶର ଲୋକ ବିଦେଶ ଦେଶରେ ଚାକିରି ନକରି କରୁଥିଲେ। ସବୁ ନାଇଁ ଯେନ୍ ସନା ମେସନା ଉଡ଼ା ଯାଇକିରି ପଲେଇ ଆଇଲେ ମୋର୍ ଦେଶ। ଇମାନେ ନେଇ ବୁଲଟ ଟେସ୍, ଇମାନେ ବୁଡ଼ାଲେ ଦେଶ। ଇଟାକୁ କିଏ କରବା କେସ୍ ନାଇଁ, ତୋତେ ମତେ ନାକେ କରୁଛନ୍ ଟେସ୍ ନାଇଁ ବୁଡ଼ାଲ ଦେଶ। ମହାମାରୀ କରୋନା ମୁକାବିଲା କରିମା, କରୋନାକେ ଭାଇ ଡରନା, କରୋନାକେ ଡରିଲେ ମରିମା। କରୋନା କଟକଣା ଘରୁଆ ସରକାର କରିଛେ ମନା, ତମେ କାଁ ହେଲା যাব ଚିହ୍ନା ଜନା। ପ୍ରସ୍ତାବ ନବୀନ ସରକାର, ଘରୁ ବାହାରବାର କାଁ ଦରକାର, ଯୁଗେଇ ଦେବେ ଆହାର ଆର୍ ଘରୁ ତମେ ନାଇଁ ବାହାର। ଆଇଛେ କରୋନା ବେମାର, ପାଖେ ପାଖେ ନ ବ୍ୟବହାର, ଛଡ଼ା ଛୁଡ଼ି ରହ ମିଟରେ, ନା ଦେଖିଲେ ପୁଲିସ ପିଟବେ। ପୁଲିସ ଭାଇ ଜୁହାର କରୁଛା ତନକୁ। ହେ ଠେଙ୍ଗାରେ ତୁଇ ହେତାକେ ପିଲୁ, ସେତାକେ ପିଲୁ, ମତେ ବିଲେ ପିଲୁ। ହେ ଠେଙ୍ଗା ଧୁଇ ଦେ ତୁ, ନହେଲେ ବୋଲେ ତୁ ତୋ ଠେଙ୍ଗାରେ କରୋନା ଆସୁଛି। ହେ ଠେଙ୍ଗା ଟେଷ୍ଟ କରିଛୁ? ସେ ଥିଲା ଲକଡାଉନ, ଇଏ ହେଲା ସଟଡାଉନ, ଯାଇ ଯିବ ଅପଡାଉନ। ଅଧା ମଲେ କରୋନାରେ, ଅଧା ମଲେ ମାଡ଼େ, ଅଧା ମଲେ ଭୁକେ, ଅଧା ମଲେ ସୁସେ। ପ୍ରସ୍ତାବ ହେଲା ମୋଦି ସରକାର, ଆର୍ ମାର ଦେଖୁ ପିଲା କେନ୍ ପ୍ରକାର। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା। ଆପଣ ଯେନ୍ କବିତା କହେସନ୍, ସବୁ ସମସ୍ୟାକେ ନେଇକରି ଆପଣ କରସନ୍, ସେଥିର୍ଲାଗି ସବୁ ବର୍ଗର ଦର୍ଶକମାନେ ଗ୍ରହଣ କରସନ୍ ଆପଣଙ୍କର କବିତାକେ। ତ ଆପଣ ଏ କବିତା ଯେନ୍ କହେସନ୍, ଏଇଟା ଲେଖସନ୍ କି ଅନର୍ଗଲ ଗପି ଚାଲସନ୍?
ଆଜ୍ଞା ମୁଇଁ ତ ପଢ଼ା ଲେଖା ବାଲା ନୁହେଁ ସେ। ମୁଇଁ ଯାହା ବି କଥା ବନାସି, ମୁଇଁ ଜଣେକେ ଲେଖେଇ କରସି, ଗୁରୁ ବୋଲି ତାହାକେ ମାନସି। ଆର୍ ତାର୍ ଲେଖାଟା ଥଉ, ମୁଇଁ ମରିଗଲେ ହେ ଲେଖାଟା ହେଲେ ଦେଖିବେ ବୋଲସି।
ବହୁତ ବଢ଼ିଆ ଆଜ୍ଞା। ସରସ୍ୱତୀ ସବୁବେଲେ ଆପଣଙ୍କୁ ଏନ୍ତା କଣ୍ଠେ ଆପଣଙ୍କର ବସିଥୁନ୍, ଆପଣ ସବୁ ସମସ୍ୟାର ଅନର୍ଗଲ କବିତା କହି ଚାଲୁଥୁନ୍। ତ ଆର୍ ଗୁଟେ କବିତା ଶୁଣେଇଦେମା ଆଜ୍ଞା ଦର୍ଶକମାନଙ୍କୁ ଆମର।
ମୁଇଁ ଲେଖିଥିଲି ଯେ 2014ରେ 3 ମାସର 19 ତାରିଖ ଏମଏଲଏ ମନ୍ତ୍ରୀ କୋଲେ ଫାଇଲ୍, ଯେନ୍ ଦିନ କୋଲେ ଫାଇଲ୍ ଡକା କର ଭାଇ, ଯଦି ଯିମୁ କହିତି ମତ କୁକୁରାନ ଭାଇ, ଆମେ ଖାଇଲେ କର୍ମୁ ଥାଇ ବୋଲି ଜନ୍ ଖୁଆ ପିଆ ଚାଲିଛେ। 4 ମାସର 10 ତାରିଖ ହେଲା ଭୋଟ। ଏମାନେ କେତେ ପାଇଲେ ଲୋଡ଼ ଯେ ସବୁ ଦେଇଛନ୍ ସଂଖ୍ୟା ଭୋଟ। ଇ ଓଡ଼ିଶା ଲୋକ ଏତେ ଛେଲ୍ ଟାକର ପାଉଛନ୍ ଦୁଃଖ। 5 ମାସ 16 ତାରିଖ ଗନ୍ତି ହେଲା ଭୋଟ, ଓଡ଼ିଶାରେ ନବୀନ ଆର୍ ସେଣ୍ଟରରେ ମୋଦି। 5 ମାସର 25 ତାରିଖ ହେଲା ଲଘୁଚାପ, 26 ତାରିଖ ହେଲା ପ୍ରଧାନମନ୍ତ୍ରୀ ମୋଦି ସରକାର, ମୋଦି ଖଇଲା ବୁଦ୍ଧି। 27 ତାରିଖ ତକ ହେଲା ବର୍ଷା। ଇ ବର୍ଷା ଦେଖିକି ଚାଷୀର ମନେ ନ ପରଛା କରିଦେଇଛୁ ଖର୍ଚ୍ଚା, ପକେଇ ଦେଇଛୁ ପେଟା ପେଟା ଦେଦାନ ଗୟା ଗୟା ଦେଖିକରି ଚାଷୀ ବୟା। ଏମଏଲଏ ମନ୍ତ୍ରୀ ଉପରେ କହୁଛନ୍ ମୟା, ଅମଲା ଢାବାରେ ଖାଉଛନ୍ ଭୟା, ଦେଖୁଛନ୍ ଚାଷୀର ମୟା କାର କାର ଦୟା ନା ବୁଢ଼ା ଚାଷୀର ମୟା, ଚାଷୀ କରୁଛେ ହେୟା ବୋଇଲି। ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ, ବିନକା ଆମର ବ୍ଲକ, ମହଦା ଆମର ପଞ୍ଚାୟତ, ଲଛିପୁର ଫାଣ୍ଟି, ଥାନା ଡୁଙ୍ଗୁରିପାଲି, କୋଡ଼ ରାମପୁର। ଇ ଲବ କାଣ୍ଡ ଜୁହାର କରୁଛେ ତନକୁ, କହେବା ଲାଗି ଆସିଯା ତନକୁ। ଜାତିରେ ମୁଇଁ ଗୌଡ଼ ପିଲା, ମହଦାନେ ମୋର୍ ଘର, ମୋର୍ ନାଁ ଲବ କାଣ୍ଡ। ଦେଖୁଛେ ଇ ମହାମାରୀ କରୋନାର ପରକାଣ୍ଡ। ବଳ ବୃନ୍ଦାବନ ବିହାରୀ ଲାଲ କି।
ବହୁତ ଭଲ ଆଜ୍ଞା। ତ ଟିକେ ଆପଣଙ୍କର ପରିବାରକେ ପଲାମା। ତ ଆଜ୍ଞା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାରରେ ମ୍ୟାଡ଼ାମ୍ ଅଛନ୍, ଝିଅ ଅଛେ, ପୁଅ ଦୁଇଟା। ଆମର ସବୁ ଯେମିତିକି ଭଗବାନଙ୍କୁ ସବୁ ପରିଚାଳନା କରବା ଲାଗି ଛୁଆ ପିଲା କୁଟୁମ୍ବ ପରିବାର ସବୁ ନୁକ ଭାକ ଆଗରୁ ଆମେ ଅଛୁ।
ଆପଣଙ୍କର ଏ କବିତାକେ ନେଇକରି ବୁଡ଼ି ରହୁଛନ୍, କବିତା କହି ଯାଉଛନ୍ ବୋଲେ ଘରର ଲୋକମାନଙ୍କର ସପୋର୍ଟ ଆପଣଙ୍କର ଉପରେ କେନ୍ତା ଥିସି?
ସବୁବେଳେ ଘରର ପରିବାର ସବୁବେଳେ ମୋତେ କାଁ ହେଲା କଳାକାର ଲୋକ ସେମାନେ ଯାଏସନ୍ ଆଏସନ୍ ବୋଲିକରି ସବୁବେଳେ ମୋତେ ସ୍ୱାଗତ କରସନ୍। ଘର ଲୋକ କେବେ ଖରାପ ନାଇଁ ବୋଲନ୍। ଆର୍ ତାର୍ କଳା ଅଛି, ସେ ଅଟକି ନାଇଁ ପାରେ, ସେ ବାଧ୍ୟ ଯିବା ବୋଲସନ୍। ହେଲେ ଆମେ କବି କଳାକାର ବୁଷ୍ଟି, ଆମକୁ ନାଇଁ ଦେବାର୍ ଦୃଷ୍ଟି। ଆମେ ଟେଚି ଗଲେ ପାଏସୁ ତାଲି, ଆର୍ ଘରକେ ଆଇଲେ ଆମେ ଆଜି ନୁ ଖାଏସୁ ଗାଲି। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ବହୁତ ଭଲ, ବହୁତ ଭଲ ଆଜ୍ଞା। ତ କଳାକାର ଭତ୍ତା ଆପଣ ଏପ୍ଲାଏ କରିଛନ୍ କି ପାଇଲେନ?
କଳାକାର ଭତ୍ତା ମୋରଟା ଉପରୁ ନା ଆଇଛେ। କଳାକାର ଭତ୍ତା ନାଇଁ ପାଇବାର୍ ତାଲି ପାଇବୁ ପାଇବୁ ବୋଲୁଛନ୍, ନାଇଁ ପାଇଲେ ବେଲେ ଇ କଳାଟା ସବୁବେଳେ ବଞ୍ଚିଥାଉ। ମନୁଷ ଜୀବନରେ କିଛି ନାଇଁ ନେଇପାରେ, କିନ୍ତୁ ଇ କଥାଟା ଥାଉ।
ସେଟା ତ ବଡ଼ କଥା। କଳାକାରର ସବୁ ଶ୍ରେୟ ହେଲା ତାଲି। ଯଦି ତାଲି ଟିକେ ମାରିଦେଲା, କଳାକାରର ପେଟ ପୁରି ଯାଏସି, ପଇସା ପତର ତେନକେ ଥାଉ। ତ ବହୁତ ଭଲ କଥା ଆଜ୍ଞା। ଆମର୍ ସାଙ୍ଗେ ଆଜ ଲବ କାଣ୍ଡ ଅଛନ୍, ମାନେ ଦର୍ଶକମାନଙ୍କର ଇଚ୍ଛା ଖାଲି କବିତା ଶୁଣବାର୍। ଶେଷକେ ଆର୍ ଗୁଟେ କବିତା ଶୁଣେଇ ଦଉନ୍ ଆମର ଦର୍ଶକମାନଙ୍କୁ।
ମୁଇଁ ଆଘ ପୁଦଲି ଦେଶୀ, ଯେ ଦେଶୀ ପିଇ ପିଇକରି ଖାନା ପିନା ବନ୍ଦ ହେଇଗଲା ବେଶୀ। ଯେ ଆମର ଘର ଲୋକେ ଡାକ୍ତର ଆଣିଲେ ଡାକି, ଡାକ୍ତର ପକେଇଦେଲା ମେସିନ୍। ଇ ତ ଦେଶୀ ପିଇ ପିଇକରି ହେଲାନ ଏସିଡ୍ ବାଲା। ବାବୁ, ତୁଇ ଛାଡ଼ବୁ ବୋଲେ ଦେଶୀ, ତୋତେ ଉଷ କଷା ଦେବି ବେଶୀ ବୋଲା। ହଁ ଆଜ୍ଞା, ମୁଇଁ ଛାଡ଼ମି ପଛକ ଦେଶୀ, ମୋତେ ଉଷ କଷା ଦିଅ ବେଶୀ ବୋଇଲି। ଉଷ କଷା ଖାଇଦେଲି 2-3 ମାସ ବେଶୀ, ମୋତେ ଟିକେ ଭଲ୍ ଲାଗଲା ବେଶୀ। ଖରାପ ଲାଗଲା, ଫେନ୍ ହେଲା ମନ ବେଶୀ ହୋଇ ଗୋ ବେଲା ଆମର ଛୁଆର ମା, କାଲି ପିଇଲ ଦେଶୀ ଯେ ହେଲା ଏସିଡ୍, କହିଲେ ପିଟବ ମାରବ ବେଶୀ, ତମର ଦେହ ତ ବନେଇଗଲା ଦେଶୀ, ମାସକେ 15 ଦିନ ଗୋଟେ ଗୋଟେ ପିଅ ଏସି ବେଲା। ମା ପିଲା ପତ୍ରେ ପଡ଼ଲା ବୋଇଲି ମୋର ମନେ ମନେ ଛାଡ଼ିଦେଲି ଦେଶୀ। ମାସକେ 15 ଦିନ ଗୋଟେ ଗୋଟେ ପିଇଲି ଏସି, ଆଗ ପିଇଚା ଦେଶୀ, ଇ ଦୁଇଟା ଗଲା ମେସି। ମୋତେ ହେଇଗଲା ବ୍ଲଡ଼ ପ୍ରେସର ବେଶୀ। ସଙ୍ଗେ ସଙ୍ଗେ ଦେଲା ଡାକ୍ତର ବୁଲ୍ଲାକେ ପେଶି, ଡାକ୍ତର ପକେଇଦେଲା ମେସିନ୍, ଖୋ ଲବ କାଣ୍ଡ ତ ପିଇଛେ ଏସି, ଇତାକେ ହେଇଛେ ବ୍ଲଡ଼ ପ୍ରେସର ବେଶୀ, ତୋତେ ରୁହା ପଡ଼ବା ମାସେ 15 ଦିନ ବେଶୀ ବେଲା। ତାରେ ମୋର୍ ଲୋକ୍ ମିତ୍ ମାସା ଦେଖି ଯାଉଛନ୍ ବେଶୀ, ଅମୁର ସବୁ ଘିନି ଆଣିଛନ୍ ବେଶୀ, ମୋତେ ତ ହେଇଛେ ବ୍ଲଡ଼ ପ୍ରେସର ବେଶୀ, ଖାଇବା ଲାଗି ଭଲ ଲାଗ୍ବା ବେଶୀ। ଡାକ୍ତର ବାଲା, ବାବୁ ଲବ କାଣ୍ଡ, ତୁଇ ଛାଡ଼ବୁ ବୋଲେ ଦେଶୀ ଏସି, ତୋତେ ଉଷ କଷା ଲେଖିଦେବି ବେଶୀ ବୋଲା। ହଁ ଆଜ୍ଞା, ମୁଇଁ ଛାଡ଼ମି ପଛକ ଦେଶୀ ଏସି, ମୋତେ ଉଷ କଷା ଦିଅ ବେଶୀ ବୋଇଲି। ଉଷ କଷା ଖାଇଦେଲି ବର୍ଷେ 6 ମାସ ଯେନ୍ତା ମୋତେ ଭଲ ଲାଗଲା ବେଶୀ। ଖାଲା ବେଲା ଫେନ୍ ହେଲା ମନ ବେଶୀ ହୋଇ ଗୋ ବୋଲା ଆମର ଛୁଆର ମା, କାଲି ପିଇଲ ଏସି ଯେ ହେଲା ବ୍ଲଡ଼ ପ୍ରେସର ବେଶୀ, କହିଲେ ପିଟବ ମାରବ ବେଶୀ, ତମର ଦେହ ତ ଗଲା ଦେଶୀ କି ଏସି, ତମେ ମେକଡୋଲ ପିଅ ବେଶୀ ବୋଲା। ମା ପିଲା ପତ୍ର ପଡ଼ଲା ବୋଇଲି ମୋର ମନେ ମନେ। ମେକଡୋଲ ପିଇ ପିଇ କରି ହେଲି ଗୋଲ। ଢାବାଇ ଗଲେ ଖାଉଛା ବ୍ରଏଲର ଝୋଲ, ଢାବାଇ ଗଲେ ଖାଉଛା ସିନା ବ୍ରଏଲର ଝୋଲ, ଘରକେ ଗଲେ ଦଉଛେ ମ୍ୟାଜି ନୁନ୍ ଝୋଲ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଦେଖିଲେ ଆଜ୍ଞା, ଲବ ଆଜ୍ଞାଙ୍କର କବିତାରେ ପୁରା ନିଛକ କଥା ଅଛେ। ଆପଣ ଦେଖୁନ୍, ବୁଝୁନ୍, ସବୁବେଲେ ଲବ ଆଜ୍ଞାଙ୍କର କବିତା ଶୁଣୁନ୍, କେବେ ବୋର୍ ନି ଲାଗେ। ତ ଆଜ୍ଞା, ଏତେ ବ୍ୟସ୍ତତା ଭିତରେ ବି ଆମକୁ ଟିକେ ସମୟ ଦେଲେ, ସେଥିର୍ ଲାଗି ବହୁତ ଧନ୍ୟବାଦ ଆଜ୍ଞା। ଜୁହାର।
ଜୁହାର ଆଜ୍ଞା।